ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ଗୋଟେ ବ୍ଲଗ୍, ମାନେ ସକାଳର ବ୍ଲଗ୍, ମାନେ ପୂଜା ସରିଯାଇଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଉ କ'ଣ କହିବି? ଆଉ ତ ଜାଣିଥିବେ ହୋଲି। ହୋଲି ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଆଉ ସମସ୍ତଙ୍କର ହାପି ହୋଲିରେ କେମିତି ଦିନଟା କଟିବ, ଭଗବାନ ପାଖରେ ମୁଁ ନେଇକି ବହୁତ ଭାବରେ ପ୍ରାର୍ଥନା କରିଛି ଯେ ସମସ୍ତଙ୍କର ହୋଲି ଦିନଟା ବହୁତ ଖୁସିରେ କଟୁ। ଆଉ କ'ଣ କହିବି? ତ ପୂଜା ସରିଯାଇଛି, ଚା ପିଆ ବି ସରିଯାଇଛି। ଖୁସି ଉଠି ଗଡ଼ିକିରି ଅନଉଛି। ତ ଯିବା, ଭାବୁଥିଲି ଭାତ ରାନ୍ଧିଦେବି, ତ କହିଲା ହୋଲିଟା ତ କ'ଣ ଗୋଟେ କରେ। ତ ମୁଁ ନେଇକି ସୁଜି ଥିଲା, ବିରି ନାହିଁ, ବିରି ଅଳ୍ପ ଟିକେ ଥିଲା, ଜାଣିଥିବେ, ବଢ଼ି ପକେଇ ଦେଇଛି। କ'ଣ କରି ଦହି ଥିଲା, ଦହିକୁ ନେଇକିରି ସୁଜି କରିବା ଆଜି ବରା, ବରାକୁ ଆଳୁ ତରକାରୀ ହେଲା। ତ ଆଜି ଜାଣିଥିବେ କ'ଣ ଯେ କ'ଣ କ'ଣ କରି ହୋଲିରେ ସବୁ କିଛି କ'ଣ କରନ୍ତି, ହୋଲିରେ ଦିନଟା କଟିଯାଆନ୍ତି। ମୋର ଘରେ ହିଁ ଦିନଟା କଟିଯିବ। ହଁ, ଆଉ ଘରେ ହିଁ ଦିନଟା କଟିଯିବ ଭାବୁଛି। ଖୁସି ମୁଁ ନେଇକି ହୋଲି ଖେଳିବା କି ଖୁସି? ତ ଯିବା ଖାଇକିରି ଆଉ ହୋଲିଟା ଏମିତି ହିଁ ବନେଇବା ଖାଇ ପିଇକିରି। ଆଉ ଆପଣମାନେ କେମିତି ହୋଲି ବନେଇବେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଯିବା, ଆଳୁ ସିଝା ବସେଇ ଦେଇଛି। ଆଉ କ'ଣ କରିଛି ଯେ ଇଆଡ଼େ ଶୋଇଛି ଦେଖନ୍ତୁ, ନ ଗାଧେଇକିରି।
ଉଠିକିରି ପାଠ ପଢା ସରିକି ଗଡୁଛି।
ଯା ଗାଧେଇବୁ ଯା। ତ ପୂଜା ପାଠ ଆଜି ବହୁତ ବଢ଼ିଆ ହେଇଛି, ଘରେ କରିସାରିଛି। ଏଠି ବସେଇଛି କଢ଼େଇ, ଆଉ ଏଠି ବସେଇଛି ଆଳୁ ସିଝା। ଆଉ ଆଳୁ ସିଝାକୁ ନେଇକିରି କରିବା ତରକାରୀ। କ'ଣ ପାଇଁ ନା ଚଣା ବି ବତୁରେଇନି। ହଠାତ୍ ଭାବିଲି ଯେ କରିବି ବରା, ଖୁସି କହିଲା। ତ ବରା ପାଇଁ ନେଇ ସୁଜି ନେଇଛି କପେ, ଆଉ ଦହି ନେଇଛି, ଶୁଖିଲା ଲଙ୍କା ପକେଇଛି ବିନା ପିଆଜରେ। ତ ଶୁଖିଲା ଲଙ୍କା ଦେଇଛି, ଇଏ କ'ଣ ଯେ ଆମର ରାଶି ଆଉ ଲୁଣ, ଅଳ୍ପ ଟିକେ ଖାର, ସୋଡ଼ା ଖାର ପକେଇଦେବେ। ଆମର ବିନା ବିରିରେ ବି ବହୁତ ବଢ଼ିଆ କୁରକୁରିଆ ବରା ହେବ। ବରା ଛାଣିଲା ବେଳକୁ ଦେଖେଇବି। ଆଉ ଆପଣମାନଙ୍କୁ କାହାକୁ ବରା ବେଶୀ ପସନ୍ଦ ନା, ଆସନ୍ତୁ ମିଶିକି ଖାଇବା। ଏଠି ଅଛି ଟମାଟୋ, ବିନା ପିଆଜରେ ହିଁ ତରକାରୀ ପତ୍ର କରିବି। ତ ପୂଜା ଆଜି ହୋଲି ଭାଇ, ସେଥିପାଇଁ ପିଆଜ ରସୁଣ ସବୁବେଳେ ଖାଉଛୁ, ଖାଇବାଟା ବି ଭଲ ନାହିଁ। ଏଇଟା ବସେଇଛି ଆଳୁ ସିଝା ବସେଇବା। ଏଠି ମୁଁ ତେଲ ତ ଅଛି, ଯେଉଁଦିନ ଯେଉଁ ଆଳୁ ଚିପ୍ସ ଛାଣିଥିଲି ଏତିକିରେ ହିଁ ଛାଣିଦେବା, ଆମର ବରା ହେଇଯିବ କୁରକୁରିଆ। ତ ଆକୁ ଘଣ୍ଟାଟେ ଆଗରୁ ମୁଁ ବତୁରେଇ ଦେଇଛି, ପୁରା ଶୁଖିଲା ଶୁଖିଲା ହେଇକି ଅଛି। ତ ବରା ପାଇଁ ତ ଏମିତି ହିଁ ଦରକାର। ଆକୁ ଏମିତି କରି ଛାଣିଦେବ ବୋଲେ କୁରକୁରିଆ ହେଇକି ବହୁତ ବଢ଼ିଆ ହେବ। ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ଆପଣମାନଙ୍କୁ
କେଡ଼ି କେଡ଼ି କରୁ।
କେଡ଼ି କେଡ଼ି ଖାଇବୁ କ'ଣ, ଗୋଟେ ପକେଇ ଦେଇକି ବଡ଼ କରିକିରି ଘରେ ଆଳୁ ସିଝା ହେଇଯିବ। ବାପରେ, ହାତରେ ବଳ ନାହିଁ। ସକାଳୁ ସକାଳୁ ନା ହାତ ଯାଏ କିଛି କାମ ଦଉନି, ଧରିଲେ ନାହିଁ। ତ ଯିବା, ତରକାରୀ ପାଇଁ ରେଡ଼ି କରୁଛି। ଆଳୁ ସିଝା ହେଇଗଲା, ବରା ପାଇଁ ତେଲ ବସେଇଦେଲି। ବିନା ପିଆଜ ରସୁଣରେ ଆଜି ସବୁ ରୋଷେଇ କରିବି, ଖାଇବ ବହୁତ ଭଲ ଲାଗିବ। ଖାଲି ନାହିଁ ଯେ ଆମେ ପିଆଜ ରସୁଣ ଅଦା ପେଷ୍ଟ ଦେଲେ ଭଲ ଲାଗିବ, ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ପିଆଜ ରସୁଣ ଆଦତ ହେଇଗଲାଣି ଡେଲି ଖାଇବାରେ, ତ ତାଙ୍କୁ ଏ ସିମ୍ପଲ୍ ସିମ୍ପଲ୍ ରୋଷେଇ ବହୁତ ଭଲ ଲାଗିବ।
ଛାଡ଼ି
ଆଉ ଯେଉଁମାନେ ବିନା ପିଆଜ ରସୁଣରେ ଖାଉଥିବେ ନା, ତାର ଟେଷ୍ଟ ଅଲଗା ଜାଣିଥିବେ, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ, ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତମେ ଅଦା ରସୁଣ ଛାଡ଼ିଦେବେ। ମୁଁ ଆଗ ଅଦା ରସୁଣ ପେଷ୍ଟ ନଦେଲେ ତରକାରୀ ପତ୍ର କରୁନଥିଲି। ଯେଉଁଠୁ ବିନା ଅଦା ରସୁଣ ପିଆଜରେ ମୁଁ ରୋଷେଇ ଆରମ୍ଭ କଲିଣି, ମୋତେ ଲାଗୁଛି ଯେ ମୁଁ ଡେଲି ସେମିତିଆ ରୋଷେଇ କରିକି ଖାଇଦେବି।
ପାଣିଆ ପାଣି।
ପାଣି ପାଣି ହେଲେ ବି ଟେଷ୍ଟ ଲାଗୁଛି ଝୋଳ। ଧନିଆ ପତ୍ର ଅଛି ରେ ମା, ଆଣୁଛି।
ମାଲା।
ତ ଦେଖନ୍ତୁ, ଆମର ତେଲ ତାତିଗଲା। ତେଲ ତାତିଗଲେ ନା ଅଦା ପକେଇବାକୁ ଥିଲେ ଅଦା ପକେଇ ପାରିବେ, ନହେଲେ ପିଆଜ ଟମାଟୋ ହେଲା। ଟେଷ୍ଟ ପାଇଁ, କଲର୍ ପାଇଁ ଆଉ ଟିକେ ମନେ ନାହିଁ।
ଚାମଚଟା ଢାଳିଦେଲୁ।
ଆମର ମସଲା ବନାଉଛୁ, ଘରେ ତିଆରି କରିଛୁ।
ସରିଗଲାଣି ଯୋଉଟା।
ସରିଗଲାଣି, ସେ କିଛି ଦରକାର ନାହିଁ, ଆକୁ ଅଳ୍ପ ଟିକେ ଏତିକି ଦେଇଦେବେ। ଇଏ ଘରେ ମୁଁ ପୂଜା ପାଇଁ ତିଆରି କରି ରଖିଥାଉଛି।
ଏଟା କ'ଣଟା?
ବେସନ, ବେସନ। ପିଆଜ ରେଡ଼ି ହେଇଯାଇଛି, ଯିବା ଆଳୁ ଛଡ଼େଇବା। ଝୋଳ ଟିକେ ଟିକେ ଖଟା ଖଟା ଲାଗିବ ଯଦି ବଢ଼ିଆ ଲାଗିବ। ଦେଇଦେବା।
ଆଳୁ ଦମ କରୁ କିଲୋ? ଆଳୁ ଦମ କରୁ।
ପାଣି ଦେଇ ପାଣି ଟିକେ ଗରମ କରିଦେଇ। ଟିକେ ଟିକେ ପକେଇ ପଳେଇଗଲା।
କିଛି ପାତି ଏଠି ଅଛି ହେଣି।
ଦେଖନ୍ତୁ, ଏମିତି ହେଇଯାଇଛି, ଟିକେ ଗରମ ହେଇଗଲା। ତ ବରାଟା ଗରମ କରିଦେବା।
ତେଲ ବେଶୀ ଗରମ ହେଇଗଲା।
ବାସ୍ନା ଅଛି। ଦେଖନ୍ତୁ, କଲର୍ କେମିତି ଆସିଛି, ଖାଇବାକୁ ବି ସେମିତି ହିଁ ଟେଷ୍ଟ ଲାଗିବ। ତ ଇଏ ଆମର ହେଇଯାଇଛି ଆଳୁ, ତ ବନ୍ଦ କରିଦେବା। ଇଏ ହେଇଗଲାଣି, ଇଏ ରହିଗଲା ଆହୁରି ମୋଟା ହେଇଯିବ। ତ ଆମର ବରା ଆଳୁ ତରକାରୀ ରେଡ଼ି ହେଇଯାଇଛି। ଦେଖ, ବରା ବହୁତ ଛୋଟ ଛୋଟ। ଡାଲି ଝୋଳ।
ଟିକେ।
ହଉ।
ପନଲ ମାଗିଦି। କିନ୍ତୁ ବଳିଛି ଦେଖ।
ଘର ଭିତରେ
ହ୍ୟାପି ହୋଲି। ହ୍ୟାପି ହୋଲି।
ବାସ୍, ବାସ୍,
ହ୍ୟାପି ହୋଲି। ହୋଲି ମୁବାରକ।
ଏଟା କିସ କିସ ଏଟା?
ବାଳ ଲଗେଇ।
ଠିକ ପଡ଼ିଲାଣି ସବୁ।
ହ୍ୟାପି ହୋଲି।
ହେଇଗଲା। ପିଲାମାନେ ଖେଳୁଥିବେ ବାହାରେ।
ଟିକେ ଟିକେ ଟିକେ। ଆରେ, ସେ ଗାଲଟା ଲାଗିନି, ମୁଁ ଖାଲି ଟିକେ ଲଗେଇ ଆଖି ବନ୍ଦ କରିଦେ।
ଏବେ ଦେଖାଗଲାନି।
ହୋଲି ଖେଳିଲା ଭଳିଆ। ଏ ରେଡ୍ କଲରଟା ଲାଗିନି, ଆଉ ଟିକେ ଲଗେଇ।
ନାଇଁ ନାଇଁ।
ଟିକେ ଟିକେ। ନାଇଁ।
ଆଣୁଛି ତୋରାଣୀ ତା ପାଇଁ।
ଆଜ୍ଞା, ହଁ, ଜଲ୍ଦି ଆ। ଟିକେ ଟିକେ।
ଢାଳି ଦଉନାହାନ୍ତି। ରଖିଦେ ସେଠି।
ବେଶୀ ଗରମ ଅଛି।
ବେଶୀ ନାହିଁ ବା, ହାତ ମାରିଲା ଭଳିଆ ଅଛି ଯେ ହେଇପାରୁନି। ଆଉ ଇଏ ହେଉଛି ଆମର ହୋଲି ସ୍ପେଶାଲ ଖାଇବା ନାଇଁ ଖୁସି? ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ପାଣି ଆଣିନି, ପାଣି ଧରିକି ଆସିବାକୁ ପଡ଼ିବ। ଆଉ ଡାଲି ଆଉ ଟମାଟୋ ଆଉ କଲରା ଆଳୁ ଭଜା। ତ ଯିବା, ଗରମ ଗରମ ଅଛି, ଖାଇଦେବା। ଆପଣମାନଙ୍କୁ ଏଇଟା ବି ଭଲ ଲାଗିବ। କ'ଣ ପାଇଁ ନା ଟମାଟୋ ଯେଉଁ ରସୁଣ ମନ୍ଥାଟା ହେବ ନା, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଡାଲିରେ ମୁଁ ଲଙ୍କା ଏମିତି ପକାଇ ଦେଇଛି, ବହୁତ ବଢ଼ିଆ ଲାଗିବ। ତ ଡାଲିର ଟମାଟୋ ନେଇ ମନ୍ଥି ନା, ତାର ବାସ୍ନା କି ଅଲଗା ଟେଷ୍ଟ। ତ ଏମିତି ମନ୍ଥା କରିଦେବା ଡାଲି ଭାତକୁ। ଟମାଟୋ ବି ବହୁତ, ଏଇଟା ବାଛି ବାଛି ଆଣିଲି କ'ଣ ପାଇଁ, ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ପୁରା ପାଚିକିରି ଅଛି, ରେଡ଼୍ ରେଡ଼୍ ହେଇକିରି। ଏ ଟମାଟୋଟା ଯଦି ଆଚାର କରିବେ ନା, ଟମାଟୋ ଆଚାର ଟିକେ କରିବାକୁ ଇଚ୍ଛା ହେଉଛି, କିନ୍ତୁ ମାଙ୍କଡ଼ ଭୟରେ କରୁନି।